ନମସ୍କାର, ଆପଣମାନେ ଦେଖୁଛନ୍ତି VOP News, the voice of people. ଭୁଲ କରିଦେଲେ କି ମହାକାଳପଡ଼ା ଭୋଟର? ବାରମ୍ବାର ଅତନୁ ସବ୍ୟସାଚୀ ନାୟକଙ୍କୁ ଜିତାଇବା ପଡ଼ୁଛି କି ମହଙ୍ଗା? ଶ୍ରୀ ନାୟକ ବାରମ୍ବାର ମହାକାଳପଡ଼ା ଅଞ୍ଚଳରୁ ଏମ୍ଏଲ୍ ଭାବେ ଜିତି ଆସୁଥିବା ବେଳେ ଏବେ ବି ଅନେକ ଅଞ୍ଚଳ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଅନେକ ସ୍ଥାନକୁ ଭଲ ରାସ୍ତାଟିଏ ବି ନାହିଁ। ସେ ପୁଣି ଆଉ କେଉଁ ଅଞ୍ଚଳ ନୁହେଁ, ଜମ୍ବୋ ମେରାଇନ୍ ଥାନାକୁ ଥିବା ମୁଖ୍ୟ ରାସ୍ତା ଅସଜଡ଼ା ଅବସ୍ଥାରେ ପଡ଼ି ରହିଛି। ଗାଡ଼ି ତ ପଶିବା ଦୂରରେ ଥାଉ, ଜଣେ ଲୋକ ଚାଲି ଚାଲି ଗଲେ ବି ଆଣ୍ଠୁଏ କାଦୁଅରେ ଯିବାକୁ ପଡ଼ୁଛି। ମନେ ହେଉଛି ସେ ରାସ୍ତାରେ ପୋଲିସ ବାହିନୀ ଚୋରକୁ ଗୋଡ଼ାଇବାକୁ ପଡ଼ିବନି, ସେ ଆପେ ଆପେ କାଦୁଅରେ ପୋତି ହୋଇ ରହିଯିବେ। ଏହା ପାଇଁ ଅନେକ ସାମାଜିକ କର୍ମୀ ସ୍ୱର ଉଠାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ବି ସମାଧାନ ହୋଇପାରୁନି। ଆଉ ଏଭଳି ପରିସ୍ଥିତିରେ କେଉଁଠି ଅଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର ମାନ୍ୟବର ସାଂସଦ ଅନୁଭବ ମହାନ୍ତି, ଯିଏକି ଡାଇଲଗ୍ ମାରୁଥିଲେ, ଏହା ବିଜୁବାବୁଙ୍କ କର୍ମଭୂମି, ମୋର ବି କର୍ମଭୂମି, ଏ ଅଞ୍ଚଳକୁ ମୁଁ ନିଜେ ଦେଖିବି। କିନ୍ତୁ ସାଧାରଣରେ ଆଲୋଚନା ହେଉଛି କି କୁଆଡ଼େ ଗଲା ତାଙ୍କ ଡାଇଲଗ୍, ନା କେବଳ ଭୋଟ ହାତେଇବା ପାଇଁ ମାରୁଥିଲେ ବଡ଼ ବଡ଼ ଡାଇଲଗ୍? ଦେଖାଯାଉ କେବେ ସୁଧୁରୁଛି ମହାକାଳପଡ଼ାବାସୀଙ୍କ ଦୁର୍ଦ୍ଦଶା, କେବେ ହେଉଛି ମେରାଇନ୍ ଥାନାକୁ ରାସ୍ତା। ଏଇଭଳି ଦୁର୍ନୀତି ଓ ଅସଜଡ଼ା କାମର ପ୍ରମାଣ ଆମକୁ ଦିଅନ୍ତୁ, ଆମେ ଉଠେଇବୁ ଆପଣଙ୍କ ସ୍ୱର ସରକାର ଓ ପ୍ରଶାସନ ପାଖରେ। ଏବଂ ଏଇଭଳି ନ୍ୟୁଜ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଧନ୍ୟବାଦ।